ନାକ ଚଣା ଦୁଆରେ ଦଣ୍ଡେ କି ନିମିଷେ ପଲକ ପଡ଼ୁନାହିଁ ଆଖିରେ। ଚକା ଆଖିକୁ ଦେଖିବା ପାଇଁ କାହାରି ଆଖିରେ ଆଉ ପଲକ ପଡ଼ୁନାହିଁ। ଦିଶିଲା ଦିଶିଲା ସେଇ ଯୋଡ଼ିଏ ଚକା ଆଖି, ଯେଉଁ ଚକା ଆଖିରେ ଭ୍ରୁଲତା ନାହିଁ, ଯେଉଁ ଚକା ଆଖିରେ ପଲକ ପଡ଼ିବା କେହି କେବେ ଦେଖିନାହିଁ, ସେଇ ଚକା ଆଖି ସହ ଆଜି ଚରମ ଆଖି ମିଶି ଯାଉଛି। ଇଏ ଚର୍ମ ଆଖି ଚକା ଆଖି ସହିତ ମିଶିଗଲା ବେଳେ ପ୍ରତିହାରୀମାନଙ୍କ ହାତରେ ଶୋଭିତ ହେଉଥିବା ଇଏ ଯାଉଁଳି ବେତ ମଧ୍ୟ ସେଇ କଥା କହୁଛି। ଯାହାଙ୍କୁ ଆପଣମାନେ ଦେଖୁଛନ୍ତି, ଯାହାଙ୍କ ଆଖି ସହ ଆପଣମାନେ ଆଖି ମିଶାଉଛନ୍ତି, ତାଙ୍କ ପ୍ରତି କୌଣସି ଶଙ୍କା ରହିବା ଅନୁଚିତ। ଆଡ଼ପ ମଣ୍ଡପକୁ ପରିତ୍ୟାଗ କରି ଇଏ କ'ଣ କରୁଛନ୍ତି ନା ନନ୍ଦିଘୋଷ ରଥକୁ ପୂର୍ଣ୍ଣ କରିବେ। ହେ ମହାପ୍ରଭୁ, ତମେ କାହାକୁ ପରିତ୍ୟାଗ କର, ତମେ କାହା ପ୍ରତି ପ୍ରୀତି ପ୍ରଦର୍ଶନ କର, ତାହା କେବଳ ତୁମକୁ ଜଣା। ଘଣ୍ଟୁଆମାନଙ୍କର ଘଣ୍ଟ ନିନାଦରେ ଖାଲି ଶ୍ରୀକ୍ଷେତ୍ର ପ୍ରକମ୍ପିତ ହେଉନାହିଁ, ସମଗ୍ର ଉତ୍କଳୀୟମାନଙ୍କର ତନୁମନ ପ୍ରକମ୍ପିତ ହେଉଛି। ଦେଖନ୍ତୁ ଦେଖନ୍ତୁ, ଇଏ ବଡ଼ ଦେଉଳର ସାନ ଗୋସେଇ ଚକାଚକା ଆଖି ମେଲି କେତେବେଳେ ଉପରକୁ ଚାହୁଁଛନ୍ତି, କେତେବେଳେ ତଳକୁ ଚାହୁଁଛନ୍ତି, କେତେବେଳେ କାଖୁଆଙ୍କୁ ଚାହୁଁଛନ୍ତି, କେତେବେଳେ ପିଠିଆଙ୍କୁ ଚାହୁଁଛନ୍ତି, କେତେବେଳେ ଛାମୁଆଙ୍କୁ ଚାହୁଁଛନ୍ତି। କାହିଁକି ଚାହୁଁଛନ୍ତି ନା ଭକ୍ତ ଆଉ ଭଗବାନ ଏକାକାର ହେଇଯିବାର ଇଏ ପାବନ ଲଗ୍ନ। ଇଏ ପଦପାତ କରି ଆଗକୁ ଆଗକୁ ମାଡ଼ି ଯାଉଛନ୍ତି, ନନ୍ଦିଘୋଷ ରଥକୁ ପୂର୍ଣ୍ଣ କରିବେ। ୟାଙ୍କର ପାଦ ନାହିଁ, ଅପାଣି ପାଦ ଯବନ ଗ୍ରହୀତା ପଶ୍ୟତ ଚକ୍ଷୁ ସଶୃଣତ କର୍ଣ୍ଣ, ତଥାପି ଇଏ ଶୁଣିପାରନ୍ତି, ତଥାପି ଇଏ ଜାଣିପାରନ୍ତି, ତଥାପି ଇଏ କହିପାରନ୍ତି। ତୁଳସୀ ଗୋସ୍ୱାମୀ ଆସିଲେ ଶ୍ରୀକ୍ଷେତ୍ର, ଭାଲୁଡ଼ି ପରିକା ମୁହଁ, ଚାଲୁଡ଼ି ପରିକା ଆଖିକୁ ଦେଖି ଉଦାତ୍ତ କଣ୍ଠରେ ଘୋଷଣା କଲେ, ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନ କର୍ମ କରଇ ବିଧି ନାନା, ସକଳ ଆନନ୍ଦ ରହିତ ସକଲ ରସଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ। ଦେଖନ୍ତୁ ଦେଖନ୍ତୁ, ଆଲଟ ପଡ଼ୁଛି, ଚାମର ପଡ଼ୁଛି, ବ୍ୟଜନ ପଡ଼ୁଛି। ଆଲଟକୁ ଭଲ ଭାବରେ ଦେଖନ୍ତୁ, ବ୍ୟଜନକୁ ଭଲ ଭାବରେ ଦେଖନ୍ତୁ। ଇଏ ବ୍ୟଜନରେ ଆଲଟରେ ଆପଣମାନେ ଚନ୍ଦ୍ରଙ୍କୁ ପାଇବେ, ଇଏ ଆଲଟରେ ଆପଣମାନେ ସୂର୍ଯ୍ୟଙ୍କୁ ପାଇବେ। ସତେ ଅବା ସରଗକୁ ପରିତ୍ୟାଗ କରି, ଯେମିତି ଜନମ ବେଦୀକୁ ପରିତ୍ୟାଗ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ପହଣ୍ଡି କରୁଛନ୍ତି, ସେମିତି ସରଗକୁ ପରିତ୍ୟାଗ କରି ସତେ ଅବା ସରଗରୁ ଓହ୍ଲେଇ ଆସିଛନ୍ତି ଦେବତାମାନେ। ଇନ୍ଦ୍ର ଆସିଛନ୍ତି ଓହ୍ଲେଇ, ବରୁଣ ଆସିଛନ୍ତି, ଯକ୍ଷ, କିନ୍ନର, ନର ସମସ୍ତଙ୍କ ଭିତରେ ଏକ ଆନ୍ଦୋଳନ ତିଆରି ହେଇଛି। ଆହା କେଡ଼େ ସୁନ୍ଦର ଭାବରେ ପଡ଼ୁଛି ଚାମର, ପଡ଼ୁଛି ବ୍ୟଜନ। ଇଏ ରାଜାଧିରାଜ, ଇଏ କମ୍ବୁ କଟକର ରାଜା, ୟାଙ୍କଠାରୁ କେହି ଆଉ ବଡ଼ ରାଜା ନାହାନ୍ତି। ଇଏ 11ଟି ରାଜକୀୟ ଉପଚାରରେ ଉପାସିତ ହେଇ ପଦପାତ କରି ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। 11ଟି ରାଜକୀୟ ଉପଚାର କ'ଣ ନା ଚାମରଂ ବ୍ୟଜନଂ ଛତ୍ରಂ ତ୍ରାସ ବୀଣାଚ ମର୍ଦ୍ଦଳ କାହାଳ ମହୁରୀ ଘଣ୍ଟା ଗୀତଂ ନୃତ୍ୟଂ ପ୍ରଭୋ ପ୍ରିୟଂ। ମହାପ୍ରଭୁ ତମର ପ୍ରିୟ କ'ଣ ନା କେତେବେଳେ ମହାପ୍ରଭୁ ଭୋଜନକୁ ଭଲ ପାଆନ୍ତି, କେତେବେଳେ ମହାପ୍ରଭୁ ଭଜନକୁ ଭଲ ପାଆନ୍ତି, ଗୀତ ଗୋବିନ୍ଦ ଶୁଣି ମହାପ୍ରଭୁ ପହୁଡ଼ ଯାଆନ୍ତି, କେତେବେଳେ ତୁଳସୀକୁ ଭଲ ପାଆନ୍ତି, କେତେବେଳେ ଦୟଣାକୁ ଭଲ ପାଆନ୍ତି, କେତେବେଳେ ମରୁଆକୁ ଭଲ ପାଆନ୍ତି। ହେ ମହାପ୍ରଭୁ, କେତେବେଳେ ତୁମେ କାହାକୁ ଭଲ ପାଅ କେହି ଜାଣିନାହାନ୍ତି, କେହି ଜାଣିନାହାନ୍ତି। ମହାପ୍ରଭୁଙ୍କ ଶ୍ରୀମସ୍ତକରେ ଶୋଭିତ ହେଉଛି ଟାହିଆ। ଟାହିଆ ଜଗତକୁ କ'ଣ କହୁଛି ନା ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଆଉ ଘଣ୍ଟା ଘୋଷମାନଙ୍କର ଘଣ୍ଟ ନିନାଦ କ'ଣ କହୁଛି ନା 18 ନଳାକୁ ଯେତେ ପାପ ଅଛି ଶ୍ରୀକ୍ଷେତ୍ରରେ 18 ନଳା ସେପଟକୁ ପଳା ବୋଲି ଇଏ ଘଣ୍ଟା ଘୋଷ ମାନେ ଘଣ୍ଟା ଘୋଷର ନିନାଦ ସେଇ କଥା କହୁଛି। ମହାପ୍ରଭୁ ଯେତେବେଳେ ଜନମ ବିଧିକୁ ପରିତ୍ୟାଗ କଲେ, ଯେତେବେଳେ ଶରଧାବାଲିକୁ ଆସିଲେ, କ'ଣ କରିଥିଲେ ନା ସର୍ବପ୍ରଥମେ ଜନମ ମାଟିକୁ ମଥାରେ ଧାରଣ କରିଥିଲେ। ହେ ମହାପ୍ରଭୁ, ତମର ମାଟି ହେଉଛି ପରା ଅନ୍ୟ ଏକ ଅର୍ଦ୍ଧାଙ୍ଗିନୀ, ଭୂଦେବୀ ଶ୍ରୀଦେବୀ ଦୁଇ ଅର୍ଦ୍ଧାଙ୍ଗିନୀ, ଦୁଇ ଜଣ ତୁମ ପ୍ରିୟ। ପହଣ୍ଡି ପୂର୍ବରୁ ଭୂଦେବୀଙ୍କୁ ତୁମେ ମଥାରେ ବସେଇ ନିଅ। ହେ ମହାପ୍ରଭୁ, ଭୂଦେବୀଙ୍କୁ ତୁମେ ମଥାରେ ବସେଇଛ। ମାଟିରେ ତିଆରି ସକଳ ଜଗତବାସୀ ଦିନେ ମାଟିରେ ମିଶିବେ, କିନ୍ତୁ ମହାପ୍ରଭୁ ଜନମ ମାଟିକୁ କାହିଁକି ମଥାରେ ବୋଳିଲେ ନା ଜଗତକୁ ଜଣେଇଲେ ପତ୍ନୀ ପ୍ରତି ପ୍ରୀତି ପ୍ରଦର୍ଶନ କରିବା ଜରୁରୀ। ଖାଲି ସେତିକି ନୁହଁ, ଜନମ ମାଟିକୁ ମଥାରେ ବୋଳିଲେ ଚନ୍ଦନ ଭଳି କ'ଣ ହବ ନା ଏ ଜୀବନ ପ୍ରାଞ୍ଜଳ ହେଇଯିବ। ମୁଁ ଯାଉଛି କର୍ମବେଦୀକୁ, ଯଦି ଜନମବେଦୀର ମାଟିକୁ ମୁଁ ମୋର ମଥାରେ ଧାରଣ କରିବି, ତାହେଲେ ମୋ କର୍ମବେଦୀ କର୍ମ ସମ୍ପାଦନରେ କୌଣସି ବାଧା ଆସିବ ନାହିଁ। ଜଗତକୁ ଏଇ ବାର୍ତ୍ତା ଦେଲେ ମହାପ୍ରଭୁ। ନା ଆଉ କ'ଣ କଲେ?
ନା ଦୀପରେ ଆରତି ହେଲା। ଦୀପ କେଉଁଥିରେ ତିଆରି? ନା ମାଟିରେ ତିଆରି ହେଇଛି ଦୀପ। ଦୀପ ଆଲୁଅରେ ଘୁଞ୍ଚଇ ପାପ। ଯେଉଁ ଘରେ ନୀତି ଜଳଇ ଦୀପ, ସେ ଘରକୁ ନାହିଁ ଯମ ପ୍ରକୋପ। ଯେଉଁ ଘରେ ନୀତି ସଞ୍ଜ ବେଳେ ଦୀପଟିଏ ଜଳୁଛି, ସେ ଘରକୁ ଯମଗଣ ମଧ୍ୟ ଯାଆନ୍ତି ନାହିଁ। ଖାଲି ସେତିକି ନୁହଁ, ମହାପ୍ରଭୁ ମଥାରେ ତୁଳସୀ ଧାରଣ କରିଛନ୍ତି। ଯେଉଁ ଘର ଆଗରେ ତୁଳସୀ ଗଛଟିଏ ଅଛି, ଘରର ଦକ୍ଷିଣ ଭାଗରେ ଚଉରାଟିଏ ଥିବ ଏବଂ ନବବଧୂଟିଏ ମାଟିର ଦୀପଟିଏ ସଞ୍ଜବେଳେ ଜାଳୁଥିବ, ସକାଳୁ ଚଉରାରେ ପାଣି ଟୋପେ ଦେଉଥିବ, ସେ ଘରକୁ ଯମଗଣ ମଧ୍ୟ ଯାଆନ୍ତି ନାହିଁ। ମହାପ୍ରଭୁ କ'ଣ କଲେ ନା ପହଣ୍ଡି ପୂର୍ବରୁ ଦୀପରେ ଆରତି ହେଲା। ତାପରେ କ'ଣ କଲେ ମହାପ୍ରଭୁ? ନା ମହାପ୍ରଭୁଙ୍କ ଶ୍ରୀମସ୍ତକରେ ଶ୍ରୀଫଳକୁ ଛୁଆଁଇ ଦିଆଗଲା। କାହିଁକି ମଥାରେ ସ୍ପର୍ଶ କରାଗଲା? ନା ଶ୍ରୀଫଳ ଜଗତକୁ ଅମୃତ ବିତରଣ କରିଥାଏ। ଶ୍ରୀଫଳର ମିଠା ଜଳରେ ଆମ ମନ ମିଠା ହେଇଯିବ। ଜଗତକୁ ମିଠା, ଜଗତକୁ ଅମୃତ ବିତରଣ କରିବା ପାଇଁ ମହାପ୍ରଭୁଙ୍କ ଶ୍ରୀମସ୍ତକରେ ଶ୍ରୀଫଳକୁ ସ୍ପର୍ଶ କରେଇ ଦିଆଯାଏ। ନା ଆଉ କ'ଣ? ନା ପୁଷ୍ପରେ ପୁଷ୍ପାଞ୍ଜଳି ଦିଆଯିବ। ମାଳତୀ, ତରାଟ, ତମାଳ, କୁନ୍ଦ ଫୁଲରେ ଚର୍ଚ୍ଚିତ ହେବେ ମହାପ୍ରଭୁ। ତାପରେ ଦୁର୍ବା। ହେ ମହାପ୍ରଭୁ, ଭଲକରି ଲକ୍ଷ୍ୟ କରନ୍ତୁ, ଜଗତବାସୀ ଲକ୍ଷ୍ୟ କରନ୍ତୁ, ମହାପ୍ରଭୁଙ୍କ ଶ୍ରୀମସ୍ତକରେ ରାଘବ ଦାସ ମଠ ପ୍ରଦତ୍ତ ଇଏ ଯେଉଁ ଟାହିଆ ଦେଖୁଛନ୍ତି, ଟାହିଆର ଶୀର୍ଷ ଭାଗରେ ଆପଣମାନେ ଦୁବଟିଏ ଦେଖିବେ। ଦୁବର ନମ୍ର ଭାବ, ମୋ ପୂର୍ବରୁ ନିରଞ୍ଜନ ଭାଇନା କହୁଥିଲେ, ଦୁବର ନମ୍ର ଭାବ ହିଁ, ଦୁବ ଭିତରେ ଥିବା ନମ୍ର ଗୁଣ ହିଁ ଦୁବକୁ ନିଜର କରିଛି। ଆଉ ତାର ନମ୍ର ଗୁଣ ପାଇଁ ମହାପ୍ରଭୁ ତାକୁ ମଥାରେ ବସେଇଛନ୍ତି। ତୃଣାଦପି ସୁନିଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦାହରି। ସମଗ୍ର ଜଗତବାସୀ ଆଜି କୀର୍ତ୍ତନ ମୁଖର। ସମଗ୍ର ଜଗତବାସୀ ଏଇ ଆଖି ଅଳକ ପାଖରେ ଅଟକିଛନ୍ତି। ଇଏ ଆଖି ଆଖି ନୁହଁ। ନା ଆଉ କ'ଣ? ନା ଇଏ ଆଖି ନୁହଁ ସେ କୁଠାର, ପତିତ ଜନର ପାତକକୁ କାଟି ଦେବା ପାଇଁ ସଦା ପ୍ରଖର। ହେ ମହାପ୍ରଭୁ, ଇଏ 32 ଘଣ୍ଟୁଆକୁ ଦେଖନ୍ତୁ। 32 ଘଣ୍ଟୁଆ ଯେତେବେଳେ ଘଣ୍ଟ ନିନାଦ କରନ୍ତି, ଖାଲି ଚକ ଗଡ଼େନି। ମହାପ୍ରଭୁଙ୍କର ପହଣ୍ଡି ହେଲା ବେଳେ ଇଏ ଘଣ୍ଟୁଆ ମାନେ ଯେତେବେଳେ ଘଣ୍ଟ ନିନାଦ କରନ୍ତି, ସମସ୍ତଙ୍କ ଭିତରେ ସେଇ ଭାବ, ସମସ୍ତଙ୍କ ଭିତରେ ସେଇ ପ୍ରେମ, ସମସ୍ତଙ୍କ ଭିତରେ ସେଇ ସମର୍ପଣ। ପଚରାଗଲା ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଅକ୍ଷୟ ମହାନ୍ତି, କଟକବାସୀ କହନ୍ତି ଅକ୍ଷୟ ମହାନ୍ତିଙ୍କୁ ଖୋକା ଭାଇ। ଖୋକା ଭାଇଙ୍କୁ ପଚରାଗଲା, ଇଏ ମହାପ୍ରଭୁ କେମିତି ଦେଖାଯାଉଛନ୍ତି? ନା ତତେ ଦୂରରୁ ଦେଖିବା ଭଲରେ କାଳିଆ, ଦୂରରେ ଦେଖିବା ଭଲ, ପାଖରୁ ଦେଖିଲେ ଲୁହ ଝରିଯିବ, ଆଖି ମାନିବନି ବୋଲ, ଆଖି ମାନିବନି ବୋଲ। ହେ ମହାପ୍ରଭୁ, ତମକୁ ପାଖରୁ ଦେଖିଲେ କାହିଁକି ଲୁହ ଝରିଯାଏ? ନା ଆମ ଭିତରେ ସମସ୍ୟା ଅଛି, ଆମ ଭିତରେ ଜଞ୍ଜାଳ ଅଛି, ଆମ ଭିତରେ ଅସୁବିଧା ଅଛି। ହେ ମହାପ୍ରଭୁ, ତମକୁ ଦେଖିଲେ ସେଇଥିପାଇଁ ଆଖି ଛଳ ଛଳ ହେଇଯାଏ। ହେ ମହାପ୍ରଭୁ, ତମକୁ ଦେଖିବାର ଭାଗ୍ୟ ମିଳୁ। ପହଣ୍ଡି ବେଳେ ଆପଣ କ'ଣ କରିଥିଲେ? ନା ଧଳା ସୋରିଷକୁ ଛିଞ୍ଚି ହେଇଥିଲେ। ଧଳା ସୋରିଷ କାହିଁକି? ନା ତୁମେ ଜଗତକୁ ଆକର୍ଷିତ କରିବା ପାଇଁ ଧଳା ସୋରିଷର ଆବଶ୍ୟକତା ଥିଲା। ଖାଲି ସେତିକି ନୁହଁ, ମହାପ୍ରଭୁ କେମିତି ଦେଖାଯାଉଛ? ନା ସୁନ୍ଦୁରିଆ ଦେଖାଯାଉଛ। ତମେ କେମିତି ଦେଖାଯାଉଛ? ପହଣ୍ଡି ପୂର୍ବରୁ ସର୍ବପ୍ରଥମେ ଦର୍ପଣରେ ନିଜେ ମୁହଁ ଦେଖିଥିଲ ମଣିମା। ଦର୍ପଣିଆ ସେବକ ଦର୍ପଣ ଯୋଗେଇଥିଲା। ଅବକାଶ ବେଳେ ଯେମିତି ଆପଣ ଦର୍ପଣ ଦେଖନ୍ତି ପହଣ୍ଡି ପୂର୍ବରୁ, ସେମିତି ଦର୍ପଣ ଦେଖିଛନ୍ତି ହେ ମହାପ୍ରଭୁ। ହେ ମହାପ୍ରଭୁ, ତମେ ଖାଲି ସୁନ୍ଦର ଦିଶନି, ଜଗତକୁ ସୁନ୍ଦର କରିବା ପାଇଁ ଆଜି ଏମିତି ଗତି କରୁଛ। କେମିତି ଗତି କରୁଛନ୍ତି? ନା ଆଗକୁ ଝୁଲୁଛନ୍ତି, ପଛକୁ ଝୁଲି ପଡ଼ୁଛନ୍ତି। ହେ ମହାପ୍ରଭୁ, ଯେଉଁ ରଥରେ ଆସୀନ ହେବେ, ସେ ରଥର ଶୀର୍ଷ ଭାଗରେ ଜୀବ ଆଉ ପରମ ଯୋଡ଼ିଏ ସୁଖ। ଇଏ ହେଉଛି ପୀତ ଲୋହିତ ରଥ, ଦାରୁକ ପ୍ରସ୍ତୁତ, ଚାରମାଳ ପ୍ରସ୍ତୁତ ମହାପ୍ରଭୁଙ୍କର ପହଣ୍ଡି। ଇଏ ଦିବ୍ୟ ପହଣ୍ଡିକୁ ଦେଖନ୍ତୁ, ଦେଖନ୍ତୁ ଇଏ ପହଣ୍ଡି, ଇଏ ପହଣ୍ଡି। ପହଣ୍ଡିରେ ଯେତେବେଳେ ମହାପ୍ରଭୁ ଆସୁଛନ୍ତି, କ'ଣ କରୁଛନ୍ତି? ନା 9 ଗୋଟି ରସକୁ ସତେଅବା ବିତରଣ କରି ଇଏ ପହଣ୍ଡି କରୁଛନ୍ତି। ପ୍ରଥମ ରସ କ'ଣ? ନା ପ୍ରଥମ ରସ ହେଉଛି ବିଭତ୍ସ ରସ। ମୂଢ଼ାନାଂ ଗୂଢ଼ ତତ୍ତ୍ୱ। ମୂଢ଼ମାନେ କ'ଣ କରିବେ? ନା ଏ ବିଭତ୍ସ ରସକୁ ବୁଝିପାରିବେ ନାହିଁ। ହେ ମହାପ୍ରଭୁ, ଆଉ କ'ଣ କର? ନା କୁନି ପିଲା ଭଳି ଦଇତା କୁଣ୍ଢେଇଛି ଆପଣଙ୍କୁ, କାଖୁଆ କୁଣ୍ଢେଇଛି ଆପଣଙ୍କୁ, ପିଠିଆ ପିଠେଇଛି ଆପଣଙ୍କୁ। ହେ ମହାପ୍ରଭୁ, ବାତ୍ସଲ୍ୟ ରସକୁ ତମେ ବିତରଣ କରି କରି ଘଣ୍ଟୁଆମାନଙ୍କର ଘଣ୍ଟ ନିନାଦରେ ଆଗକୁ ଆଗକୁ ମାଡ଼ି ଯାଉଛ। ହେ ମହାପ୍ରଭୁ, ଖାଲି ସେତିକି ନୁହଁ, ପତିତ ଜନିମତାଂ ବର୍ଦ୍ଧକଂ ବାତ୍ସଲ୍ୟ ରସ। ନା ଆଉ କ'ଣ? ନା ଆଉ ଶୃଙ୍ଗାର ରସକୁ ମଧ୍ୟ ବିତରଣ କରୁଛ। ବାର୍ଦ୍ଧି ଜୟା ସାକାରଂ ମାରମିନ୍ଦଂ। ହେ ମହାପ୍ରଭୁ, ଶୃଙ୍ଗାର ରସକୁ ମଧ୍ୟ ତମେ ବିତରଣ କରୁଛ। ମହାପ୍ରଭୁ ବନ୍ଧା ହେଇଛ, କଷି କଷି ବାନ୍ଧିଛନ୍ତି ଯେତେବେଳେ ମହାପ୍ରଭୁ ତମେ ଡୋର ଲାଗି ହୁଏ। ସଂସ୍କୃତ ଆଉ ଓଡ଼ିଆ ଶବ୍ଦର ମିଶ୍ରଣରେ ଗୋଟିଏ ସଂସ୍କୃତ ଶ୍ଲୋକ ଶୁଭେ। ସେ ଶ୍ଲୋକମାନେ ଆଉ କେହି ନୁହଁ ମହାପ୍ରଭୁ, ଯେଉଁମାନେ ତମକୁ ବାନ୍ଧିଛନ୍ତି ସେଇମାନେ କହନ୍ତି ଶ୍ରୀ ଭୁଜକେ ଅଶରଣ ଶରଣ, ଶ୍ରୀ ଭୁଜକେ ହିରଣ୍ୟ ବିଦାରଣ, ଶ୍ରୀ ଭୁଜକେ ଜଗତପତି, ଶ୍ରୀ ଭୁଜକେ ଦଇତାପତି। ହେ ମହାପ୍ରଭୁ, ତମେ ବନ୍ଧନକୁ ସ୍ୱୀକାର କରିଛ। ହେ ମହାପ୍ରଭୁ, ତମେ ବନ୍ଧନକୁ ସ୍ୱୀକାର କରିଛ। ସେ ତ ନୀତି ଚାହୁଁଥାଏ ବନ୍ଧନ, ବନ୍ଧା ହେବା ପାଇଁ ତ୍ରିଲୋକର ସାଇଁ ହୋଇଲେ ଯଶୋଦା ନନ୍ଦନ। ହେ ମହାପ୍ରଭୁ, ତମେ ଗୋପରେ ଯଶୋଦାଙ୍କ କୋଳରେ କ'ଣ କଲ ନା ବାତ୍ସଲ୍ୟ ରସକୁ ବିତରଣ କରି ବାତ୍ସଲ୍ୟ ଲୀଳାକୁ ସଂରଚନା କଲ। ଆଉ ବନ୍ଧା ହେବା ପାଇଁ ତମେ କ'ଣ ହେଇଥିଲ ନା ଯଶୋଦା ନନ୍ଦନ ହେଇଥିଲ ହେ ମହାପ୍ରଭୁ। ନା ଆଉ କ'ଣ ନା କଳିକାଳେ ହରି ଦାରୁ ରୂପ ଧରି ନୀଳାଚଳେ ଦେବ ବନ୍ଧନ, ରତ୍ନ ସିଂହାସନ ପରେ ଜନାର୍ଦ୍ଦନ ଭକତର ଭାବେ ବନ୍ଧନ, ସେ ତ ନୀତି ଚାହୁଁଥାଏ ବନ୍ଧନ। ମହାପ୍ରଭୁ, ତମେ ସବୁବେଳେ ବନ୍ଧା ହେବାକୁ ଚାହଁ। କିଏ କହିଲା ତମକୁ ବାନ୍ଧିଛି ବୋଲି? କେହି ଆପଣଙ୍କୁ ବାନ୍ଧନ୍ତି ନାହିଁ ମଣିମା, କେହି ଆପଣଙ୍କୁ ବାନ୍ଧନ୍ତି ନାହିଁ ମହାପ୍ରଭୁ। ଆପଣ ନିଜେ ନିଜର ବନ୍ଧନକୁ ସ୍ୱୀକାର କରନ୍ତି। ଦେଖନ୍ତୁ, ସକଳ ଜନସମୁଦାୟ କେଉଁମାନେ ବାନ୍ଧିଛନ୍ତି ନା ଦଇତାପତିମାନେ ବାନ୍ଧିଛନ୍ତି। ଗୋଟାଏ ମାସ ଦଇତାମାନେ ସେବା କରିବା ପାଇଁ ପ୍ରବେଶ କରନ୍ତି ଶ୍ରୀମନ୍ଦିରରେ, ଆଉ ମହାପ୍ରଭୁଙ୍କର ଯାବତୀୟ ସେବାକୁ ସତେ ଅବା ସ୍ୱୀକାର କରନ୍ତି ମହାପ୍ରଭୁ। ଦେଖନ୍ତୁ ଦେଖନ୍ତୁ, ଭଟିମଣ୍ଡାର ଯୁବକମାନେ କ'ଣ କରୁଛନ୍ତି ନା ଘଣ୍ଟ ନିନାଦ କରୁଛନ୍ତି। ମହାପ୍ରଭୁ ବନ୍ଧନ ସ୍ୱୀକାର କରୁଥିବା ମହାପ୍ରଭୁ ଶ୍ରୀଅଙ୍ଗରେ ପାଟରସି ବାନ୍ଧିଛନ୍ତି କଷି କଷି ବିଶ୍ୱବସୁ ଅବତଂସୀ ଦଇତାପତି। ଦଇତାପତି ମାନେ ତୁମକୁ କଷି କଷି ବାନ୍ଧିଛନ୍ତି। କାହିଁକି କଷି କଷି ବାନ୍ଧିଲେ ମହାପ୍ରଭୁ? ନା ତମେ କାଳେ ଖସିଯିବ ମହାପ୍ରଭୁ। କିନ୍ତୁ ତମେ ଖସନି, ତମେ ମହାପ୍ରଭୁ ଖସି ଯାଅନି। ବନ୍ଧା ହେବା ପାଇଁ, ବନ୍ଧନକୁ ସ୍ୱୀକାର କରିବା ପାଇଁ ବାରମ୍ବାର ତମେ ଶ୍ରୀକ୍ଷେତ୍ରରେ ଏମିତିକା ଲୀଳା କର। ଆଉ କେତେବେଳେ ବନ୍ଧା ହେଇଥିଲ ମହାପ୍ରଭୁ? ନା ସତ୍ୟରେ ବନ୍ଧା ହେଇଥିଲ, ମନେ ନାହିଁ କି ମହାପ୍ରଭୁ? ସତ୍ୟରେ ହୋଇଲ ବନ୍ଧା ବଳି ଦ୍ୱାରରେ, ବାମନ ସାଜିଲ ପୁଣି ଦ୍ୱାରପାଳ ହେଇ। ହେ ମହାପ୍ରଭୁ, ତମେ ସତ୍ୟ ଯୁଗରେ କ'ଣ କରିଥିଲ ନା ଦ୍ୱାରପାଳ ହେଇ ବନ୍ଧା ହେଇଥିଲ ବଳି ଦ୍ୱାରରେ। ଖାଲି ସେତିକି ନୁହଁ, ତ୍ରେତୟାରେ ମହାପ୍ରଭୁ ବନ୍ଧା ହେଇଛ। କିଏ ବାନ୍ଧିଥିଲା ନା ଇନ୍ଦ୍ରଙ୍କୁ ଜିତିଥିବା ଇନ୍ଦ୍ରଜିତ ବାନ୍ଧିଥିଲା। ବିଶ୍ରବାନନ୍ଦନ ପୁଅ ବିଶ୍ରବାନନ୍ଦନ ବାନ୍ଧି, ବିଶ୍ରବାନନ୍ଦନଙ୍କ ପୁଅ ବାନ୍ଧିଥିଲା ଆପଣଙ୍କୁ। ହେ ମହାପ୍ରଭୁ, ତମେ ମଧ୍ୟ ଇନ୍ଦ୍ରଜିତର ବନ୍ଧନକୁ ସ୍ୱୀକାର କରିଥିଲ। ତ୍ରେତାରେ ହୋଇଲ ବନ୍ଧା ତୁମେ ପ୍ରଭୁ, ପୁଣି ବାନ୍ଧିଲା ସେ ମେଘନାଦ ନାଗଫାସ ଆଣି, ତମେ ନାଗଫାସ ବନ୍ଧନକୁ ସ୍ୱୀକାର କରିଥିଲ। ହେ ମହାପ୍ରଭୁ, ଏତିକିରେ ତୁମର ବନ୍ଧନର ଲୀଳା ସରିନାହିଁ। ଦ୍ୱାପରେ ଜନ୍ମ ହେଲ, ବନ୍ଦିଶାଳେ ଯାଇ ବନ୍ଧନ ସ୍ୱୀକାର କଲ କଂସ ମୃତ୍ୟୁ ପାଇଁ। ହେ ମହାପ୍ରଭୁ, କଂସ ମରିବା ପାଇଁ ତମେ କ'ଣ କରିଥିଲ ନା ବନ୍ଦିଶାଳରେ ଜନ୍ମ ହେଇ ବନ୍ଧନକୁ ସ୍ୱୀକାର କରିଥିଲ। ଆଉ କଳିରେ ହେଉଛ ବନ୍ଧା ତୁମେ ପାଟ ଡୋରେ, କଷି କଷି ବାନ୍ଧେ ଭକ୍ତ ତୁମକୁ ଠାକୁରେ। ହେ ମହାପ୍ରଭୁ, ଏତିକିରେ ସରିନି ତମର ବନ୍ଧନ ଲୀଳା। ନା ଆଉ କ'ଣ ମହାପ୍ରଭୁ? ତମେ କୁମାର ପୂର୍ଣ୍ଣିମାରେ ବନ୍ଧା ହୁଅ ଲକ୍ଷ୍ମୀ ଦେଉଳରେ, କ'ଣ ଭୁଲିଗଲ କି ମହାପ୍ରଭୁ? ଆଜି ଜନ୍ମବେଦୀକୁ କାହିଁକି ଛାଡ଼ିଛ? ନା ଜନ୍ମବେଦୀକୁ ଏଇଥିପାଇଁ ଛାଡ଼ିଛ ମହାପ୍ରଭୁ, ତୋରଣ ଲକ୍ଷ୍ମୀ ମନେ ପଡ଼ିଲେ, ବାଟ କମଳା ମନେ ପଡ଼ିଲେ, ଜଗତର ପଡ଼ିଦାତ୍ରୀ ମନେ ପଡ଼ିଲେ। ନହେଲେ ତୁମେ କ'ଣ ଜନ୍ମବେଦୀରୁ ଆସିଥାନ୍ତ ମହାପ୍ରଭୁ? ଇଏ ଜନ୍ମବେଦୀରୁ ତୁମେ ଆସିବା ଲୋକ ନୁହଁ। ମା ମହାଲକ୍ଷ୍ମୀ ମନେ ପଡ଼ିଲେ ବୋଲି ସତେ ଅବା କ'ଣ କରିଛ ତମେ ନା ରଥାରୂଢ଼ ହେବା ପାଇଁ ତରତର ହେଇ ଜନ୍ମବେଦୀକୁ ପରିତ୍ୟାଗ କରି କାଖୁଆମାନେ ତୁମକୁ କ'ଣ କରିଛନ୍ତି ନା କାଖେଇଛନ୍ତି, ପିଠିଆମାନେ ତୁମକୁ ପିଠେଇଛନ୍ତି। ଏଇଥିପାଇଁ ତମେ ନିଜେ ରାଜି ହେଇଛ। ପ୍ରତିହାରୀ ସେବକର ଯାଉଁଳି ବେତ କ'ଣ କହୁଛି ନା ମହାପ୍ରଭୁଙ୍କ ପ୍ରତି ତୁମର ଯାବତୀୟ ସନ୍ଦେହକୁ ତମେ ଯାବତୀୟ ସନ୍ଦେହ ରଖ ନାହିଁ, ରଖ ନାହିଁ। ପ୍ରତିହାରୀ ସେବକମାନଙ୍କର ଏ ଯେଉଁ ଗୌରୀ ବେତ, ଗୋଟିଏ ଗୌରୀ ହେଲେ ଗୋଟିଏ ସୌରୀ ବେତ। ଯଦି ଗାଁରେ ବୋହୂକୁ ପଚାରିବ ଇଏ ବେତ କେମିତିକା ବେତ, ନା ସିଏ ଗୌରୀ ବେତ। ସୌରୀ ବେତ କୁହେ ନାହିଁ। ସିଏ କ'ଣ କହେ ନା ସିଏ କହେ ଯାଉଁଳି ବେତ। ଇଏ ଯୋଡ଼ିଏ ବେତକୁ ପ୍ରତିହାରୀ ସେବକମାନେ ଧରିଥାନ୍ତି, ଛାମୁ ଖୁଣ୍ଟିଆମାନେ ଧରିଥାନ୍ତି। ଖାଲି ଇଏ ବେତ ବେତ ନୁହଁ ନା ଆଉ କ'ଣ ନା ପ୍ରତିହାରୀମାନଙ୍କ ଘରେ ଇଏ ବେତ ଭୁବନେଶ୍ୱରୀ ରୂପରେ ପୂଜା ହୁଅନ୍ତି। ଇଏ ବେତ ମଧ୍ୟ ଠାକୁରାଣୀ। ହେ ମହାପ୍ରଭୁ, ତମର ଠାକୁରାଣୀଙ୍କ କଥା ମନେ ପଡ଼ିଗଲା ବୋଲି ସେଇଥିପାଇଁ ପହଣ୍ଡିରେ ତରତର ହେଇ ବାହାରିଛ। ହେ ମହାପ୍ରଭୁ, ଯାସା ପଦ୍ମସନସ୍ତା ବିପୁଳ କଟିତଟେ ପଦପତ୍ରାୟ ତାକ୍ଷ୍ମି ଗମ୍ଭୀରାବର୍ତ୍ତନାଭି ସ୍ତନଭର ନମିତା ଶୁକ୍ଳ ବସ୍ତ୍ରୈ ତରିୟାଂ। ହେ ମହାପ୍ରଭୁ, ମନ୍ଦିର ହେଉଛି ଶ୍ରୀଙ୍କର, ସେଇଥିପାଇଁ ଶ୍ରୀମନ୍ଦିର ନାମ ହେଇଛି। ଦ୍ୱାଦଶ ଶତାବ୍ଦୀରୁ ଆଜି ପର୍ଯ୍ୟନ୍ତ ସମଗ୍ର ବିଶ୍ୱବାସୀଙ୍କୁ ଆକର୍ଷିତ କରୁଥିବା ଏକମାତ୍ର ମନ୍ଦିର ଶ୍ରୀମନ୍ଦିର। ଆଜି ନୀଳଚକ୍ର କହୁଛି ମୁଁ ଧନ୍ୟ ହେଲି, ଧନ୍ୟ ହେଲି। ସିଏ ମଧ୍ୟ ଚାହିଁଲାଣି ଶରଧାବାଲିକୁ। ଶରଧାବାଲିରେ ଶରଧା ବଳେଇ ମହାପ୍ରଭୁ ଟାହିଆ ପିନ୍ଧିଛନ୍ତି, ହଲିଝୁଲି କଳାସିଂହ ଆସୁଛନ୍ତି, କଳାସିଂହ ଆସୁଛନ୍ତି। ଇଏ ସିଂହଦ୍ୱାରରେ ଯେଉଁ ଯୋଡ଼ିଏ ସିଂହ,